ଆଜି ରଙ୍ଗର ପର୍ବ ହୋଲି। ପିଲାଠୁ ବୁଢ଼ା ଯାଏ ରଙ୍ଗର ରଙ୍ଗରେ ସମସ୍ତେ ରଙ୍ଗୀନ। ଉତ୍ସବ ମୁଖର ପରିବେଶ। 2 ବର୍ଷ କୋଭିଡ କଟକଣା ପରେ ଏଥର ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ହର୍ବାଲ ରଙ୍ଗ ପ୍ରତି ଲୋକଙ୍କ ଚାହିଦା ଅଧିକ ରହିଛି। ପ୍ରାକୃତିକ ଓ ପରିବେଶ ଅନୁକୂଳ ରଙ୍ଗ ଅବିରରେ ହୋଲି ଖେଳିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନଜର ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚେକିଂ କରୁଛି। ହୋଲି ଖେଳ ସାରି ଗାଧୋଇବା ବେଳେ କୌଣସି ଅଘଟଣ ଏଡ଼ାଇବା ପାଇଁ ନଦୀପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାତିରେ ବେଆଇନ ପାର୍ଟି ଏବଂ ରେଭ୍ ପାର୍ଟି ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଭାଇଚାରାର ସହର କଟକରେ ମଧ୍ୟ ଜମୁଛି ରଙ୍ଗର ପର୍ବ। ଗଣପତି ଯୁଗ ସ୍କୁଲରେ କିଭଳି ପାଳନ କରାଯାଉଛି ହୋଲି, ଅଧିକ ସୂଚନା ଦେବା ପାଇଁ ସେଠାରେ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଚାଲିଛି ହୋଲି ପର୍ବ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କଟକରେ ହୋଲି ପର୍ବ କେମିତି ଆଜି ପାଳନ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ରଙ୍ଗର ପର୍ବ ହୋଲି, ତ ଆପଣଙ୍କୁ ମଧ୍ୟ ପବିତ୍ର ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଅଭିନନ୍ଦନ। ତ ଆପଣଙ୍କୁ ଆଗେ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ରହିଛି କଟକ ଯେଉଁ ଝାଞ୍ଜିରି ମଙ୍ଗଳା ଗଣପତି ଯୋଗ ଶିକ୍ଷା କେନ୍ଦ୍ରରେ ଆମେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ଭେରାଇଟି ରଙ୍ଗ ରହିଛି, ଫଳ ରହିଛି। ଯଦି କହିବା ଯେମିତି ଆମେ ପୂର୍ବରୁ କହୁଥିଲେ କି ଯେଉଁ ହର୍ବାଲ ଅଭିରରେ ଖେଳୁଛନ୍ତି, କେମିକାଲ ରଙ୍ଗ ଖେଳାଯାଉନାହିଁ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏଠି ରଖାଯାଇଛି ଏବଂ ନିହାତି ଭାବରେ ସବୁ ମହିଳା ଏକାଠି ହେଇ ଏଇ ଯେଉଁ ହୋଲି, ପବିତ୍ର ହୋଲିକୁ ବହୁତ ଏନ୍ଜୟ କରୁଛନ୍ତି। ଆମେ କିନ୍ତୁ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁ ଯେଉଁ ମହିଳାମାନେ ଆମ ସହିତ ଅଛନ୍ତି, ଯୋଡ଼ି ହେଲେଣି, କେତେ ହୋଲିକୁ କେତେ ଉତ୍ସାହର ସହିତ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ହୋଲିର ଆପଣଙ୍କୁ ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ। କିଭଳି ମାନେ ଚିତ୍ର ରହିଛି, କ'ଣ କ'ଣ ପ୍ଲାନିଂ ରହିଛି ଆଜି ଖାସ କରି?
ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ସେ ଅବସରରେ ସମସ୍ତ ମହିଳା ଏବଂ ସମସ୍ତ ସମାଜକୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଦିନ ଏକ ପବିତ୍ର ଦିନ, ହୋଲି ମହାମିଳନ, ତା ସହିତ ଆନ୍ତର୍ଜାତିକ ମହିଳା ଦିବସ। ଇଏ ତ ଇତିହାସରେ ଗୋଟେ ଦିନ ଆଜି ସୃଷ୍ଟି କରିବ। ହୋଲି ଆଉ ମହିଳା ଦିବସର ମିଳନରେ ଆଜି ଦିନଟା ଇତିହାସ ସୃଷ୍ଟି କରିବ।
ନିହାତି ଭାବରେ ମଧୁସ୍ମିତା, ମହିଳା ଦିବସ ଏବଂ ହୋଲିରେ ଇତିହାସ ସୃଷ୍ଟି କରିବ, ଯେମିତି ମହିଳା ପ୍ରତିକ୍ରିୟା ଦେଉଥିଲେ। ଦେଖିପାରୁଥିବେ ଯେଉଁ ମହିଳାମାନେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ହୋଲିର କିଭଳି ରହିଛି ପ୍ଲାନ୍ ଆଉ କ'ଣ କ'ଣ ରହିଛି ଆଜିର?
ଆମର ଯୋଗ ଗଣପତି ଯୋଗ ଶିକ୍ଷା କେନ୍ଦ୍ରରେ ଆମେ ସବୁ ବର୍ଷ ଏମିତି ପାଳୁ। ଆମର ସମସ୍ତେ ଏଠି ଆମର କଟକ ସହର ଯେମିତି ଭାଇଚାରା ସହର, ଆମର ଏଇଟା ସ୍ନେହ ଶ୍ରଦ୍ଧାର ଶିବିର। ଆମେ ଏଠି ସବୁ ବର୍ଷ ଏତେ ସୁନ୍ଦର ଭାବେ ପାଳୁ, ମାନେ ସମସ୍ତେ ଯେତିକି ବାହାରୁ ଆସିଥାନ୍ତି ଖୁସି ହେଇଯାଆନ୍ତି। ଆମର ତ ସବୁବେଳେ ସେମିତି ହିଁ ଖୁସି ଚାଲିଥାଏ। ତେଣୁ ଜଣେ ଯଦି ଆମ ଭିତରୁ କେହି ବି ଅନୁପସ୍ଥିତ ଥାନ୍ତି, ଆମେ ବି ବହୁତ ମନ ଦୁଃଖ କରୁ। ତେଣୁ ସମସ୍ତେ ଆମେ ଏଠି ଆସି ବିଶ୍ୱ ଶାନ୍ତିରେ ଆମର ଯୋଉ ଆମର ବିଶ୍ୱ ମହିଳା ଦିବସ ପାଳନ କରୁଛୁ, ତା ସହିତ ଆମେ ହୋଲି ବି
ଏନ୍ଜୟ କରୁଛନ୍ତି। ନିହାତି ଭାବରେ ମଧୁସ୍ମିତା, ଭାଇଚାରାର ସହର କଟକ ସହରରେ
ଦେବାଶିଷ, ଆମେ ସେ ଚିତ୍ର ଦେଖିପାରୁଛେ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ, ସେଥିପାଇଁ ସମସ୍ତ ମହିଳାମାନେ ଏକାଠି ହୋଇଛନ୍ତି। ତା ସହିତ ଆଜି ହୋଲି ପର୍ବ, ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ଆଜି ଦେଖିବାକୁ ମିଳୁଛନ୍ତି। ନିହାତି ଭାବରେ ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ପ୍ରକାଶ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରଙ୍ଗ ଆପଣ ନିଜେ ଲଗେଇଲେଣି ନା ନାହିଁ? କେତେ ଆପଣ ନିଜେ ଏନ୍ଜୟ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ରଙ୍ଗର ପର୍ବ, ଆନନ୍ଦର ପର୍ବ, ହୋଲିର ପ୍ରତିଫଳନ ସବୁଠି ପ୍ରତିଫଳିତ ହୋଇସାରିଲାଣି। ଆଜି ସକାଳୁ ସକାଳୁ ସବୁଠି ସମସ୍ତେ ରଙ୍ଗ ପରସ୍ପରକୁ ଲଗାଇବାରେ ସମସ୍ତେ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି, କାରଣ ଇଏ ଗୋଟେ ଯେଉଁ ଆନନ୍ଦର ପର୍ବ ଆମେ କହୁଛେ, ସମସ୍ତେ ଅପେକ୍ଷା କରିଥାନ୍ତି ଏ ବର୍ଷକୁ। ଆବାଳ ବୃଦ୍ଧ ବନିତା ସମସ୍ତେ ମନ ଭରି କେମିତି ଉପଭୋଗ କରିବେ। ବର୍ତ୍ତମାନ ଆମେ ଯେଉଁ ରହିଛୁ ବ୍ରହ୍ମପୁର ସହରର ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟ ମୁଖ୍ୟ ରାସ୍ତାରେ, ସେଠି ଆମେ ଦେଖୁଛୁ ସମସ୍ତେ ପୁରା ମନ ଭରି ହୋଲି ପର୍ବକୁ ଉପଭୋଗ କରୁଛନ୍ତି। ସେପଟେ ଦୋକାନ ଗୁଡ଼ିକରେ ମଧ୍ୟ ଅବିର ବିଭିନ୍ନ କଲରର ରଙ୍ଗ ମଧ୍ୟ ବିକ୍ରି ହେଉଛି। ସେଠି ସମସ୍ତେ ମଜା ଉଠାଉଛନ୍ତି ହୋଲି ପର୍ବକୁ କେମିତି ମନ ଭରି ଉପଭୋଗ କରି। କ'ଣ କହିବେ ଆଜ୍ଞା? ସମସ୍ତ ଅପେକ୍ଷା ରହିଥାଏ।
ଆଜ୍ଞା, 2 ବର୍ଷ ହେଲା ହୋଲି ଭଲ ଭାବେ ଖେଳି ପାରୁଥିଲୁ। ଏ ବର୍ଷ ହୋଲିରେ ପୁରା ଜାକଜମକରେ ଖେଳିବୁ ସବୁ ସାଙ୍ଗସାଥିରେ। ଆମର ଖଲିକୋଟ କଲେଜ ପଡ଼ିଆରେ ମର୍ଣ୍ଣିଂ ୱାକ୍ ସାଙ୍ଗସାଥିମାନେ ସବୁ ଆସିଛନ୍ତି। ସେଥିଲାଗି ହୋଲି ବହୁତ ଜାକଜମକରେ ଖେଳିବୁ। ସେଥିରେ ସମସ୍ତଙ୍କୁ ହ୍ୟାପି ହୋଲି।
ହୋଲି ଉପଭୋଗ କରି ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମେ ହୋଲିର ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ରେଶମ ସହର ବ୍ରହ୍ମପୁର ତରଫରୁ। କ'ଣ କହିବେ ସାର୍?
ହୋଲି ଗୋଟେ ରଙ୍ଗର ପର୍ବ। ଆଜି ସାରା ଭାରତବର୍ଷରେ ହୋଲି ପାଳନ କରାଯାଉଛି। ଆଉ ହୋଲି ସମସ୍ତଙ୍କୁ ଭାଇଚାରା, ଶାନ୍ତି ଆଣିବା ପାଇଁ ସନ୍ଦେଶ ଦେଉଛି। ଆମେ ଆଶା କରୁଛୁ ହୋଲିରେ ରଙ୍ଗରେ
ଆସନ୍ତୁ ସମସ୍ତେ ରଙ୍ଗୀନ ହୋଇ ଉଠିବା ମନ ଭରି।
ଆଜି ବହୁତ ଖୁସି ଲାଗୁଛି। ଆଜି ହୋଲି ଦିନ ଆମେ ବହୁତ ଭଲ ଲାଗୁଛି ଆଜି ହୋଲି।
ପୁରା ମନ ଭରି ଉପଭୋଗ ନା କ'ଣ ଆଜ୍ଞା?
ହ୍ୟାପି ହୋଲି ଭାରତ ବର୍ଷରେ ଆଜି।
Happy Holi, happy Holi.
Happy Holi. ଆଜିର ଦିନ ଧୁମଧାମରେ ମନାଇବା।
ଜମିବ, ଜମିବ, ଜମିବ।
ଜମିବ। ହିନ୍ଦୁମାନଙ୍କର ପବିତ୍ର ପର୍ବ ହେଉଛି ହୋଲି। ଆଜି ଭାରତ ବର୍ଷରେ ସମସ୍ତେ ହୋଲି ଖୁସିରେ ପାଳନ କରନ୍ତୁ।
ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଦବା।
ଦୀର୍ଘ 2 ବର୍ଷ ପରେ ଆଜି ଆମେ ହୋଲିର ଉତ୍ସବ ପାଳନ କରିବାକୁ ଯାଉଛୁ। ବହୁତ ଖୁସି ଲାଗୁଛି ବ୍ରହ୍ମପୁରବାସୀ।
ମଧୁସ୍ମିତା, ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି ଯେ ସମସ୍ତେ କେମିତି ରଙ୍ଗୀନ ହୋଇ ଉଠିଛନ୍ତି। ସହଯୋଗୀ ମାନସଙ୍କୁ ମଧ୍ୟ ଟିକେ ଦେଖିବା, ସିଏ କେମିତି ହୋଲି ଖେଳିବା ପାଇଁ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି, ଦେଖିବା ଟିକେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଆଜି ରଙ୍ଗର ପର୍ବ ହୋଲି ରେଶମ ସହରରେ ଧୁମଧାମରେ ପାଳନ ହେଉଛି। ଦୀର୍ଘ
ଧୁମଧାମରେ ପାଳନ କରୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ଦିନକୁ।
ବିଲକୁଲ। ସମସ୍ତଙ୍କର ଅପେକ୍ଷା, ଆଜି ଦିନ ଯାକ ହୋଲି ଖେଳିବେ ଏବଂ ରଙ୍ଗର ପର୍ବକୁ ସେଲିବ୍ରେଟ ସମସ୍ତେ କରିବେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶାରୁ ଏବଂ ତା ସହିତ କଟକରୁ ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।